ଦେଶର ଅର୍ଥନୀତି ବିଗିଡ଼ିଥିବା ବେଳେ ଏକ ଆଶ୍ୱସ୍ତି ଖବର ଆସିଛି। କରୋନା ଭାଇରସ ସମଗ୍ର ବିଶ୍ୱର ଅର୍ଥନୀତିକୁ ଦୁର୍ବଳ କରିଦେବା ସତ୍ତ୍ୱେ 2021ରେ ଉତ୍ସାହଜନକ ରହିବ ଭାରତର ଆର୍ଥିକ ଅଭିବୃଦ୍ଧି ହାର। ଏ ବର୍ଷ ଦେଶର ଅର୍ଥନୈତିକ ଅଭିବୃଦ୍ଧି ହାର 11.5% ରହିବ ବୋଲି ପୂର୍ବାନୁମାନ କରିଛି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍। ଏହାର ସବିଶେଷ ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ ଅପଡେଟ୍ରେ ଏନେଇ ପ୍ରକାଶ ହେଇଛି। ଏଥିରେ ଭାରତ ହିଁ ବିଶ୍ୱର ଏକମାତ୍ର ଦେଶ ଭାବେ ନିଜର ଅର୍ଥନୈତିକ ଅଭିବୃଦ୍ଧି ହାରକୁ ଦୁଇ ଅଙ୍କ ପହଞ୍ଚାଇ ପାରିବ ବୋଲି ଉଲ୍ଲେଖ ରହିଛି। ଭାରତରେ 2021ରେ 11.5% ଅଭିବୃଦ୍ଧି ହେବ ବୋଲି ଆକଳନ କରିଛି ଆଇଏମ୍ଏଫ୍। ସେହିପରି 8.1% ଚୀନ ଦ୍ୱିତୀୟ ସ୍ଥାନରେ ଏବଂ 5.9% ସହ ସ୍ପେନ୍ ତୃତୀୟ ସ୍ଥାନରେ ରହିବ ବୋଲି ଆଇଏମ୍ଏଫ୍ ପୂର୍ବାନୁମାନ କରିଛି। କରୋନା ମହାମାରୀ ବ୍ୟାପିବା ପରେ ବିଭିନ୍ନ ଜୀବିକା ଏବଂ ଲୋକଙ୍କ ରୋଜଗାର ଠପ୍ ହୋଇଯାଇଥିଲା। ଏହାପରେ ଭାରତୀୟ ଅର୍ଥନୀତି ତଳମୁହାଁ ହୋଇଥିଲା। ଦେଶର ଅର୍ଥନୀତି ବିଗିଡ଼ିଥିବା ବେଳେ ଏକ ଆଶ୍ୱସ୍ତି ଖବର ଆସିଛି। କରୋନା ଭାଇରସ ସମଗ୍ର ବିଶ୍ୱର ଅର୍ଥନୀତିକୁ ଦୁର୍ବଳ କରିଦେବା ସତ୍ତ୍ୱେ 2021ରେ ଉତ୍ସାହଜନକ ରହିବ ଭାରତର ଆର୍ଥିକ ଅଭିବୃଦ୍ଧି ହାର। ଏ ବର୍ଷ ଦେଶର ଅର୍ଥନୈତିକ ଅଭିବୃଦ୍ଧି ହାର 11.5% ରହିବ ବୋଲି ପୂର୍ବାନୁମାନ କରିଛି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍। ଏହାର ସବିଶେଷ ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ ଅପଡେଟ୍ରେ ଏନେଇ ପ୍ରକାଶ ହେଇଛି। ଏଥିରେ ଭାରତ ହିଁ ବିଶ୍ୱର ଏକମାତ୍ର ଦେଶ ଭାବେ ନିଜର ଅର୍ଥନୈତିକ ଅଭିବୃଦ୍ଧି ହାରକୁ ଦୁଇ ଅଙ୍କ ପହଞ୍ଚାଇ ପାରିବ ବୋଲି ଉଲ୍ଲେଖ ରହିଛି। ଭାରତରେ 2021ରେ 11.5% ଅଭିବୃଦ୍ଧି ହେବ ବୋଲି ଆକଳନ କରିଛି ଆଇଏମ୍ଏଫ୍। ସେହିପରି 8.1% ଚୀନ ଦ୍ୱିତୀୟ ସ୍ଥାନରେ ଏବଂ 5.9% ସହ ସ୍ପେନ୍ ତୃତୀୟ ସ୍ଥାନରେ ରହିବ ବୋଲି ଆଇଏମ୍ଏଫ୍ ପୂର୍ବାନୁମାନ କରିଛି। କରୋନା ମହାମାରୀ ବ୍ୟାପିବା ପରେ ବିଭିନ୍ନ ଜୀବିକା ଏବଂ ଲୋକଙ୍କ ରୋଜଗାର ଠପ୍ ହୋଇଯାଇଥିଲା। ଏହାପରେ ଭାରତୀୟ ଅର୍ଥନୀତି ତଳମୁହାଁ ହୋଇଥିଲା।